ସରଳ ସହ ସମୀକରଣ। ଆମେ ଜାଣିଛୁ ଯେ ଯେକୌଣସି ଏକ ସରଳରେଖାର ସାଧାରଣ ରୂପ ହେଉଛି y equal to mx plus c। ଏହା ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। M ଏଠାରେ ଥିଲା x ର ସହଗ, c ସ୍ଥିରାଙ୍କ, y ଆଉ ଏକ ଅଜ୍ଞାତ ରାଶି। ଏହିପରି ଷ୍ଟାଣ୍ଡାର୍ଡ଼ ଫର୍ମରେ ଆମେ ଲେଖିଥାଉ y equal mx plus c। ବର୍ତ୍ତମାନ ଆମେ ଦଶମରେ ପଢ଼ୁଛୁ ଯେକୌଣସି ଏକ ସରଳରେଖା, କାହିଁକି ଏଇ ଯେଉଁ y equal to mx plus c, ୟାକୁ ଯଦି ଆମେ ଗ୍ରାଫ ପେପରରେ ପ୍ଲଟ୍ କରିବା, ଏହା ଏକ ସରଳରେଖା ହୁଏ। ତେଣୁ ଏହାକୁ ସରଳରେଖାର ସମୀକରଣ ବୋଲି କୁହାଯାଏ। ଯେକୌଣସି ସରଳରେଖାର ସମୀକରଣ ଆମେ ଏପରି ଲେଖିପାରିବା, ax plus by plus c equal to 0। ଏହା ଏକ ସରଳରେଖାର ଷ୍ଟାଣ୍ଡାର୍ଡ଼ ରୂପ। ଯେତେବେଳେ ଆମେ ଏକାଧିକ ସରଳରେଖା ଦେଖିଥାଉ, ସେମାନଙ୍କର ଲେଖିବାର ଶୈଳୀ ଏପରି, a1x plus b1y plus c1 equal to 0। ଏହାକୁ ଆମେ ଏପରି ଲେଖୁ ସମୀକରଣ 1। ସେପରି ଆଉ ଅନ୍ୟ ଏକ ସମୀକରଣକୁ ଲେଖିଲା ବେଳେ ଆମେ ଏପରି ଲେଖିଥାଉ, a2x plus b2y plus c2 equal to 0। ଏହା ସମୀକରଣ 2 ଅଟେ। ଯେତେବେଳେ ଆମେ ଏକାଧିକ ଦୁଇଟି ସରଳରେଖା, ଏକାଧିକ ଦୁଇଟି ସରଳରେଖା ଗ୍ରାଫ ପେପରରେ ପ୍ଲଟ୍ କରିଥାଉ, ତିନୋଟି ସମ୍ଭାବନା ଥାଏ ସେମାନଙ୍କ ମଧ୍ୟରେ। ପ୍ରଥମଟି ହେଲା, ଦୁଇଟି ସରଳରେଖା ପରସ୍ପର ଛେଦ କରିପାରନ୍ତି କିମ୍ବା ଦୁଇଟି ସରଳରେଖା ପରସ୍ପର ଏକା ବା ଅଭିନ୍ନ ହୋଇପାରନ୍ତି, ବା ଦୁଇଟି ସରଳରେଖା ପରସ୍ପର କେବେ ବି ଛେଦ ନ କରିପାରନ୍ତି, ସମାନ୍ତର ହୋଇପାରନ୍ତି। ଏଠାରେ ଆମେ ପ୍ରଥମ ସରଳରେଖା L1, L2, L1, L2, L1 ଓ L2। ପୂର୍ବରୁ ନେଇଥିବା ଆମେ ସରଳରେଖା ସମୀକରଣକୁ ଯଦି ସହଗମାନଙ୍କ ତୁଳନା କରିବା, ଆମେ ଏପରି ସିଦ୍ଧାନ୍ତରେ ଉପନୀତ ହେବା ଯେ ପ୍ରଥମ case 1, case 2, case 3। Case 1 କ୍ଷେତ୍ରରେ ହେବ a1 by a2 not equal to b1 by b2। ଏଇ a1 a2 ଆଉ b1 b2 ହେଉଛି ଯେଉଁ ସରଳରେଖା ଦୁଇଟି ଆମେ ଧରି ନେଇଥିଲୁ, a1x b1y plus c1 equal to 0, a2x b2x c2x 0 ସମୀକରଣର ସହଗମାନେ। ତ ଏଠାରେ ଏଇ ଯେଉଁ ଗୋଟିଏ ବିନ୍ଦୁରେ ଏମାନେ ଛେଦ କରୁଛନ୍ତି, ତ ଏମାନଙ୍କର ସମାଧାନ ହେବ ଏକ୍ସ ୱାଇ ଯେଉଁ ଆସିବ ମୂଲ୍ୟ, ତାହା ଏଇ କମନ୍ ପଏଣ୍ଟରେ ହିଁ ରହିବ। ତାହେଲେ ଦ୍ୱିତୀୟ କେସ୍ରେ କ'ଣ ହେବ ନା, ଦୁଇଟା ସରଳରେଖା ଏକ ଆଉ ଅଭିନ୍ନ ହେବେ, ତ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯେତେବେଳେ ଏଇ କେସେସରେ ସହଗମାନଙ୍କର ଅନୁପାତ ସମାନ ହେବ, a1 by a2 equal to b1 by b2 equal to c1 by c2 ହେବ। ଆଉ ତୃତୀୟ କେସ୍ରେ ଯେହେତୁ ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେଉଛନ୍ତି, ସଦାସର୍ବଦା a1 by a2 equal to b1 by b2 not equal to c1 by c2 ହେବ। ଏହା ମନେ ରଖିବାକୁ ପଡ଼ିବ, କାହିଁକିନା ଆମେ ସମାଧାନ କଲାବେଳେ ଏସବୁ ପ୍ରଥମଟିରେ ହେଉଛି କେସ୍ରେ ଏକ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ବୋଲି କୁହନ୍ତି, ଅନନ୍ୟ ସମାଧାନ। ଦ୍ୱିତୀୟରେ ଅସଂଖ୍ୟ ସମାଧାନ, ତୃତୀୟରେ କୌଣସି ସମାଧାନ ନାହିଁ, କୌଣସି ସମାଧାନ ନାହିଁ, ସମାଧାନ ନାହିଁ।